ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ, ପ୍ରଥମେ ନଜର ପକାଇବା। ଆଜି ତିନି ରଥର ଦକ୍ଷିଣ ମୋଡ଼ ଆଜ୍ଞାମାଳ ବିଜେ ପରେ ସେବାୟତ ପୋଲିସ ସହଯୋଗରେ କରାଯିବ ଦକ୍ଷିଣ ମୋଡ଼। ଆରମ୍ଭ ହେବ ବାହୁଡ଼ା ଯାତ୍ରାର ପ୍ରସ୍ତୁତି। କଟକ ମୁଣ୍ଡଳିରେ ପହଞ୍ଚିଲା ଏ ବର୍ଷର ପ୍ରଥମ ବନ୍ୟା ଜଳ। ପ୍ରତି ସେକେଣ୍ଡରେ 1,72,000 କ୍ୟୁସେକ୍ ଜଳ ପ୍ରବାହିତ। ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସିତ ହୋଇ ପହଞ୍ଚିଛି ବନ୍ୟା ଜଳ। ଆଜି ମାସର ଶେଷ ସାପ୍ତାହିକ ସଟ୍ଡାଉନ୍। ଶନିବାର ଓ ରବିବାର 2 ଦିନ ଧରି 11 ଜିଲ୍ଲା ବନ୍ଦ। ବିଭିନ୍ନ ସ୍ଥାନରେ ପୋଲିସର ଚେକିଂ। ସ୍ଥିତି ଦେଖି ଆଗକୁ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ବିଶ୍ୱରେ କୋଟିଏ ଟପିଲା ସଂକ୍ରମଣ ସଂଖ୍ୟା। କରୋନାରେ ବିଶ୍ୱରେ ଗଲାଣି 5 ଲକ୍ଷରୁ ଅଧିକ ଜୀବନ। ଆମେରିକାରେ ସର୍ବାଧିକ ସଂକ୍ରମିତ, ଚତୁର୍ଥ ସ୍ଥାନରେ ଭାରତ। 5 ଲକ୍ଷ ପାର ହେଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍। ଦିନ 11ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ମୋଦି। ଅନଲକ୍ ପ୍ରକ୍ରିୟାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇପାରନ୍ତି ନବୀନ। ଆଜି ସାପ୍ତାହିକ ସଟ୍ଡାଉନର ଶେଷ ଦିନ। କରୋନା ସ୍ଥିତିର ଭୟାବହତାକୁ ନଜରକୁ ରଖି ଜୁନ୍ ମାସରେ ପ୍ରତ୍ୟେକ ଶନିବାର ଓ ରବିବାର 2 ଦିନ ଧରି 11 ଜିଲ୍ଲା ବନ୍ଦ କରିଥିଲେ ରାଜ୍ୟ ସରକାର। 2 ଦିନରେ କେବଳ ଅତ୍ୟାବଶ୍ୟକୀୟ ସେବାକୁ ଛାଡ଼ି ଆଉ ସବୁକିଛି ବନ୍ଦ ରହୁଥିଲା। ତେବେ ଆଜି ଏହି ସାପ୍ତାହିକ ସଟ୍ଡାଉନ ଅବଧି ଶେଷ ହେଉଛି। ତେବେ ଆଗକୁ କ'ଣ ନିଷ୍ପତ୍ତି ନିଆଯିବ ତାହା ସ୍ପଷ୍ଟ ହୋଇନାହିଁ। ରାଜ୍ୟରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ଏହାର ସ୍ଥିତି ଦେଖି ଆଗକୁ ଏ ସମ୍ପର୍କରେ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ଆଜି ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସିତ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ହୀରାକୁଦ ଜଳଭଣ୍ଡାରରୁ 15ଟି ଗେଟ୍ ଖୋଲିବା ପରେ ମହାନଦୀର ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଆଜି ସକାଳୁ କଟକ ଜିଲ୍ଲାର ମୁଣ୍ଡଳିରେ ପହଞ୍ଚିଛି। ଆଜି ସକାଳ 6ଟାରେ ମୁଣ୍ଡଳିରେ ପହଞ୍ଚିଥିଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପ୍ରତି ସେକେଣ୍ଡ ପିଛା 1,72,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ମୁଣ୍ଡଳିର ଉପରମୁଣ୍ଡରେ ଜଳସ୍ତର 81.30 ଫୁଟ ଥିବାବେଳେ ଓ ତଳମୁଣ୍ଡରେ 77.30 ଫୁଟ ଜଳ ପ୍ରଭାବିତ ହେଉଛି। ତେବେ ମୁଣ୍ଡଳି ବ୍ୟାରେଜର ବିପଦ ସଂକେତ ଜଳସ୍ତର 97 ଫୁଟ ରହିଛି। ମହାନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା ହେବା ଫଳରେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢ଼ିବା ଫଳରେ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଶ୍ରୀଗୁଣ୍ଡିଚା ଯାତ୍ରା ଭଳି ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା ନୀତି ଓ ନୀଳାଦ୍ରି ବିଜେ ପାଇଁ ସହଯୋଗ ଲୋଡ଼ିଲେ ଜିଲ୍ଲାପାଳ। ଏହି 4 ଦିନ କଟକଣା ରହିବ। ସମସ୍ତେ ଘରେ ରହି ଟିଭି ମାଧ୍ୟମରେ ମହାପ୍ରଭୁଙ୍କ ଦର୍ଶନ ଓ ନୀତିକାନ୍ତି ଦେଖିପାରିବେ। ଘୋଷଯାତ୍ରାକୁ ନେଇ ସୁପ୍ରିମକୋର୍ଟଙ୍କ ଅନେକ ଗାଇଡଲାଇନ୍ ରହିଛି। ନିର୍ଦ୍ଦେଶ ଅନୁସାରେ 30 ତାରିଖ ରାତି 10ଟାରୁ 2 ତାରିଖ ରାତି 10ଟା ପର୍ଯ୍ୟନ୍ତ ପୁରୀରେ କର୍ଫ୍ୟୁ ବା ସଟ୍ଡାଉନ୍ ରହିବ। ପୁରୀର ସମଗ୍ର ପ୍ରବେଶ ପଥ ସିଲ୍ ରହିବ। ତେବେ ପୁରୀ ସହରର ସମସ୍ତ ଲଜ୍ ଓ ହୋଟେଲ ମାଲିକମାନେ ଏଥିରେ ସହଯୋଗ କରିବା ସହିତ ବାହୁଡ଼ା ଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ହୋଟେଲ ବୁକିଂ ନ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ଘର, ମନ୍ଦିର, ମସଜିଦ୍ ଆଦି ସମସ୍ତ ଜାଗା ସର୍ଭେ କରାଯିବ। ସଦସ୍ୟଙ୍କ ବ୍ୟତୀତ ଅନ୍ୟ କେହି ନିଜ ଘରେ ବାହାର ଲୋକଙ୍କୁ ରଖିଲେ ଆଇନ ଅନୁଯାୟୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏଇ ବରଷର ରଥଯାତ୍ରା ଅନପ୍ରେସିଡେଣ୍ଟେଡ, ଅତୁଳନୀୟ, ଅବିଶ୍ୱସନୀୟ, ଅଦ୍ଭୁତ। ଗୁଣ୍ଡିଚା ଯାତ୍ରା ଦିନ ସମସ୍ତ ପୁରୀ ଜିଲ୍ଲାବାସୀ जो ସହଯୋଗ କଲେ, जो କୋଅପରେସନ୍ କଲେ, जो ନିଜର ଅନୁଶାସନ ଦିଖାଇକରି ନିଜେ ଘରେ ରହିକରି ଟିଭି ଉପରେ ଦର୍ଶନ କଲେ, ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ବହୁତ ବହୁତ କୃତଜ୍ଞ। ବାହୁଡ଼ା ଯାତ୍ରା 1 ତାରିଖରେ, 2 ତାରିଖରେ ସୁନାବେଶ, 3ରେ ଅଧରପଣା और 4ରେ ନୀଳାଦ୍ରି ବିଜେ। ଏଇ 4 ଦିନ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ କ୍ରମେ ଭକ୍ତ ଲୋକଙ୍କ ପାଇଁ କଟକଣା ରହିବ। और ମୋର ସମସ୍ତଙ୍କୁ ବିନମ୍ର ଅନୁରୋଧ, ସମସ୍ତେ ଘରେ ରହିକରି ଦର୍ଶନ କରିବେ। ସେଥିପାଇଁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ ଅନୁସାର ଆମେ 30 ତାରିଖ ରାତି 10ଟା ବେଳେ ରୁ ନେଇକରି 1 ତାରିଖ ପୁରା ଦିନ ରାତି, 2ର ଦିନ 2ର ରାତି 10ଟା ବେଳେ ଯାଇ ପୁରା ଜିଲ୍ଲାରେ, ପୁରୀ ଜିଲ୍ଲାରେ କର୍ଫ୍ୟୁ ଲଗାଉଛୁ, ସଟଡାଉନର ଘୋଷଣା ହେଇଛି। ସେଥିପାଇଁ ସେତେବେଳେ कोई ବି ଭେହିକଲର ମୁଭମେଣ୍ଟ ଆଲାଉ ହେବନି other than essential or urgent medical ନିଡ୍କୁ ଛାଡ଼ିକରି।
ସେପଟେ ଆଜି ଦକ୍ଷିଣ ମୋଡ଼ ନେବେ ତିନି ରଥ। ନାକଚଣା ଦ୍ୱାରସ୍ଥିତ ଶରଧାବାଲିରେ ବିଜେ କରିବେ ତିନି ଠାକୁର। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ନାକଚଣା ଦ୍ୱାର ସମ୍ମୁଖ ଶରଧାବାଲିକୁ ସଫା କରାଯାଉଛି। ସେବାୟତ ଓ ପୋଲିସ ସହଯୋଗରେ ତିନି ରଥକୁ ନାକଚଣା ଦ୍ୱାର ସମ୍ମୁଖ ଶରଧାବାଲିକୁ ନିଆଯିବ। ରଥଯାତ୍ରା ପରଠାରୁ ତିନି ରଥ ଉତ୍ତର ମୁହାଁ ହୋଇ ରହିଥାନ୍ତି। ବାହୁଡ଼ା ଯାତ୍ରା ପୂର୍ବ ପ୍ରସ୍ତୁତି ସ୍ୱରୂପ ତିନି ରଥକୁ ଦକ୍ଷିଣ ମୋଡ଼ କରି ସୁସଜ୍ଜିତ କରାଯିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ଚୂଡ଼ାନ୍ତ ହୋଇଛି। ମଧ୍ୟାହ୍ନ 12:30ରେ ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ପରେ ତିନି ରଥ ଦକ୍ଷିଣ ମୋଡ଼ ନେଇ ଶରଧାବାଲିରେ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତ ହୋଇ ରହିବେ। ପ୍ରଥମେ ମା ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ ପାଇଁ ଶରଧାବାଲିକୁ ନିଆଯିବ। ଏହାପରେ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ ଓ ଶେଷରେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥକୁ ଟାଣି ଦକ୍ଷିଣ ମୁହାଁ କରାଯିବ। ଏବେ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ଗତ ଆଜି ଦକ୍ଷିଣ ମୋଡ଼ ନେବେ ତିନି ରଥ। ନାକଚଣା ଦ୍ୱାରସ୍ଥିତ ଶରଧାବାଲିରେ ବିଜେ କରିବେ ତିନି ଠାକୁର। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ମିଶ୍ର। ରଞ୍ଜିତ, ଜାଣିବା ପାଇଁ ଚାହିଁବୁ, ଆଜି ତିନି ରଥ ଦକ୍ଷିଣ ମୋଡ଼ ନେବେ ଏବଂ କ'ଣ ନୀତିକାନ୍ତି ପରେ ଏଇ ନୀତି ସମ୍ପନ୍ନ କରାଯିବ ଏବଂ ତା ସହିତ ବାହୁଡ଼ା ଯାତ୍ରା ପ୍ରସ୍ତୁତି କେମିତି ରହିଛି?
ହଁ ସୁପ୍ରିୟା, ଆଜି ମହାପ୍ରଭୁଙ୍କ ଦକ୍ଷିଣୀ ମୋଡ଼ କରାଯିବ। ଯେହେତୁ ସିଂହଦ୍ୱାର ତିନୋଟି ରଥ କରାଯାଇଛି, ତେଣୁ ଏଇ ଯେଉଁ ଦକ୍ଷିଣୀ ମୋଡ଼କୁ ନେଇ ଆମେ କହିବା ଯେ ଆଜିଠୁ ବାହୁଡ଼ା ଯାତ୍ରାର ପ୍ରସ୍ତୁତି ଆରମ୍ଭ ହୋଇଛି। କାହିଁକିନା ଗତକାଲି ଯେତେବେଳେ ଅଭିମାନୀ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ଆସି ଏଠି ହେରା ପଞ୍ଚମୀ ନୀତି କରିବା ପରେ ଗତକାଲି ମହାପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯେତେବେଳେ ସକାଳେ, ବର୍ତ୍ତମାନ ଅବକାଶ ଚାଲିଛି, ମହାପ୍ରଭୁଙ୍କ ନୀତିକାନ୍ତିର ଅବକାଶ ଚାଲିଛି। ଅବକାଶ କରିବା ପରେ ଅଛି ଗୋପାଳ ବଲ୍ଲଭ ଅଛି ଏବଂ ତାପରେ ସକାଳ ଧୂପ ବଢ଼ିବା ପରେ ଯେଉଁ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତି ହେବ, ଆଜ୍ଞାମାଳ ଆସିବ ଆଡ଼ପ ମଣ୍ଡପରୁ ଏବଂ ରଥକୁ ଆସିବା ପରେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ ଏବଂ ପ୍ରଥମେ ସୁଦର୍ଶନ, ପ୍ରଥମେ ସୁଭଦ୍ରାଙ୍କ ରଥକୁ ଦକ୍ଷିଣ ମୋଡ଼ କରାଯିବ। କାରଣ ଯାହା ପରମ୍ପରା ରହିଛି, ଯେତେବେଳେ ସିଂହଦ୍ୱାରରୁ ରଥ ଖଳାରୁ ଯାଇଥାଏ, ରଥ ଖଳାରୁ ସିଂହଦ୍ୱାରକୁ ଯାଇଥାଏ ରଥ, ସେତେବେଳେ ପ୍ରଥମେ ଯାଇଥାଏ ଜଗନ୍ନାଥଙ୍କ ରଥ ଏବଂ ଯେତେବେଳେ ରଥ ଯାତ୍ରା ଦିନ ରଥ ଟଣା ହେଇଥାଏ, ବଳଭଦ୍ରଙ୍କ ରଥ ଟଣା ପ୍ରଥମେ ହେଇଥାଏ ଏବଂ ଯେତେବେଳେ ଏଠି ଦକ୍ଷିଣୀ ମୋଡ଼ କରାଯାଇଥାଏ, ସେତେବେଳେ ସୁଭଦ୍ରାଙ୍କ ରଥ ପ୍ରଥମେ ଟଣାଯାଇଥାଏ। ତେଣୁ ସେଇ କ୍ରମରେ ଆଜି ସୁଭଦ୍ରାଙ୍କ ରଥ ଟଣାଯିବ, ତାପରେ ବଳଭଦ୍ର, ଶେଷରେ ଜଗନ୍ନାଥଙ୍କ ରଥ ଟଣାଯିବ। ଏବଂ ଏଇ ଯେଉଁ ରଥ ଟଣା ଆଉ କିଛି ସମୟ ମଧ୍ୟରେ ଅନୁଷ୍ଠିତ ହେବ, ଯାହା ଆମେ ସୂଚନା ପାଇଛୁ ଯେ 12ଟା ସୁଦ୍ଧା ରଥ ଟଣା ଆରମ୍ଭ ହେବ। ଏ ଯେଉଁ ସିଂହଦ୍ୱାର ତିନୋଟି ରଥ ଥୁଆ ହେଇଛି, ତିନି ରଥକୁ ନେଇକି ନାକଚଣା ଦ୍ୱାର ଲଗାଯିବ ଏବଂ ନାକଚଣା ଦ୍ୱାର ଲଗାଯିବା ପରେ ଆସନ୍ତାକାଲି ପରେ ପରଦିନ ସନ୍ଧ୍ୟା ଦର୍ଶନ ପରେ ବୁଧବାର ଦିନ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ତେଣୁ ଏଇ ଯେଉଁ ରହିଛି ଆଜି ଯେଉଁ ଦକ୍ଷିଣୀ ମୋଡ଼ ହେବ, ଏଇ ଦକ୍ଷିଣୀ ମୋଡ଼ ସେବାୟତମାନେ କରିବେ ବୋଲି ଯାହା ପୂର୍ବରୁ ସୂଚନା ରହିଛି। କାରଣ ଯେମିତି ରଥ ଟଣା ଏବଂ ରଥ ଖଳାରୁ ସିଂହଦ୍ୱାରକୁ ସେବାୟତମାନେ ରଥକୁ ଟାଣି ନେଇଥିଲେ, ସେହି କ୍ରମରେ ଆଜି ମଧ୍ୟ ସେବାୟତମାନେ ଦକ୍ଷିଣୀ ମୋଡ଼ କରିବାର ସମ୍ଭାବନା ରହିଛି। କାହିଁକିନା ଯେହେତୁ ପୋଲିସ ଭାଇମାନଙ୍କର ଆବଶ୍ୟକତା ନାହିଁ ବୋଲି ଯାହା ଆମେ ଗତକାଲି ସେବାୟତଙ୍କର ପ୍ରତିକ୍ରିୟା ନେଇଥିଲେ। ତେଣୁ ସେଇ ସେବାୟତମାନେ ଦକ୍ଷିଣ ମୋଡ଼ କରିବେ ଏବଂ ଦକ୍ଷିଣ ମୋଡ଼ ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି ଅନୁଷ୍ଠିତ ହେବ। ଏବଂ ଗତକାଲି ମଧ୍ୟ ଶ୍ରୀମନ୍ଦିର ଅଭିମାନୀ ମହାଲକ୍ଷ୍ମୀ ଆସି ହେରା ପଞ୍ଚମୀ ନୀତି ସମ୍ପନ୍ନ କରିଛନ୍ତି। କାହିଁକିନା ଆପଣ ଜାଣିଥିବେ ଯେ ଯେହେତୁ ଭାଇ ଭଉଣୀକି ଧରି ମହାପ୍ରଭୁ ବୁଲିବାକୁ ଆସୁଛନ୍ତି, ଏଠି ତାଙ୍କର ଜନ୍ମବେଦୀକୁ ଆସିଛନ୍ତି, ସେଥିନେଇ ଯେମିତି ପରିବାର ଏବଂ ସାଂସାରିକରେ ଯେମିତି କଳି ଝଗଡ଼ା ଲାଗିଥାଏ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ସେମିତି ପତ୍ନୀ ମହାଲକ୍ଷ୍ମୀ ଅଭିମାନ କରିଥାନ୍ତି ଯେହେତୁ ଭାଇ ଭଉଣୀକି ଧରିକି ଆସିଛନ୍ତି। ତେଣୁ ସେଇଥି ନେଇ ମହାଲକ୍ଷ୍ମୀ ଗତକାଲି ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ ମିଳିନଥିଲା, କାରଣ ସେତେବେଳେ ସନ୍ଧ୍ୟା ଧୂପ ଟେରା ପଡ଼ିଥିଲା, ତେଣୁ ମହାଲକ୍ଷ୍ମୀ ଆହୁରି କ୍ରୋଧାନ୍ୱିତ ହୋଇଥିଲେ ଏବଂ କ୍ରୋଧାନ୍ୱିତ ହେବା ପରେ ନନ୍ଦିଘୋଷ ରଥର ଗୋଟିଏ କାଠ ଭାଙ୍ଗି ଲୁଚି କରି ହେରାଗୌରୀ ସାଇ ଦେଇ ପ୍ରତ୍ୟାବର୍ତ୍ତନ କରିଥିଲେ ଶ୍ରୀମନ୍ଦିରକୁ। ତେଣୁ ଏଇ ଯେଉଁ ପରମ୍ପରା ରହିଛି, ଏଇ ପରମ୍ପରା ଲକ୍ଷ୍ମୀନାରାୟଣ କଳି ଯେଉଁ ରହିଛି, ଇଏ ଆଜି ନୁହଁ, ଇଏ ପୁଣି ବାହୁଡ଼ା ଯାତ୍ରା ଦିନ ଯେତେବେଳେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଶ୍ରୀନଗରରେ ପହଞ୍ଚିବ, ସେଠାରେ ମଧ୍ୟ ଲକ୍ଷ୍ମୀନାରାୟଣ ଭେଟ ଅନୁଷ୍ଠିତ ହେବ ଏବଂ ଲକ୍ଷ୍ମୀନାରାୟଣ ଭେଟ ହେବ। ଏବଂ ଯେଉଁ ରହିଛି ଆପଣଙ୍କର ଯେଉଁ ନୀଳାଦ୍ରି ବିଜେ ଦିନ, ସେଠି ପର୍ଯ୍ୟନ୍ତ ଭିତରେ ମଧ୍ୟ
ଦେଖିବା ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ସେହି ଅନୁସାରେ ଆଜି ତିନି ରଥ ଦକ୍ଷିଣ ମୋଡ଼ ନେବେ। କିନ୍ତୁ ଯଦି ଆମେ ଦେଖିବା, ଯେଭଳି ଭାବରେ ଆମେ ରଥଯାତ୍ରା ଦେଖିଲେ, ଯେଉଁଦିନ ଶ୍ରୀଗୁଣ୍ଡିଚା ଯାତ୍ରା ଦିନ କିଭଳି ଭାବରେ କଟକଣାରେ ରଥ ଟଣା ହେଇଥିଲା, ଏବେ ବାହୁଡ଼ା ଯାତ୍ରା ସମୟରେ କ'ଣ ସବୁ କଟକଣା ଲାଗୁ କରାଯାଇଛି ଏବଂ କିଭଳି ଭାବରେ ବାହୁଡ଼ା ଯାତ୍ରା, ସୁନାବେଶ ଏବଂ ନୀଳାଦ୍ରି ବିଜେ ଏ ତିନିଟି ଯେଉଁ ରହିଛି ମୁଖ୍ୟ ନୀତି ରହିଛି ମହାପ୍ରଭୁଙ୍କର, ଏ ନୀତି ପାଇଁ କିଭଳି କଟକଣା କରାଯିବ ପୁରୀରେ ଏବଂ ଯାହା କୁହାଯାଉଛି କର୍ଫ୍ୟୁ ମଧ୍ୟ ଲଗାଯାଉଛି, ତା ବାଦେ ଆଉ କିଛି କଟକଣା କରାଯିବ କି?
ସୁପ୍ରିୟା, ଯେଉଁ ଗତକାଲିଠାରୁ ପୁରୀ ପ୍ରଶାସନ ବା ଜିଲ୍ଲାପାଳ ଘୋଷଣା କରିଛନ୍ତି ଯେ ଆସନ୍ତା 30 ତାରିଖ ରାତି 10ଟା ଠାରୁ 2 ତାରିଖ ରାତି 10ଟା ପର୍ଯ୍ୟନ୍ତ କେବଳ ସମଗ୍ର ପୁରୀ ଜିଲ୍ଲାକୁ କର୍ଫ୍ୟୁ ଘୋଷଣା କରାଯାଇଛି। କେବଳ ପୁରୀ ଜିଲ୍ଲା, ବିଶେଷ କରି ପୁରୀ ସହରକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି, ଅଧିକ କଡ଼ାକଡ଼ି କରାଯିବ ଏ ନିୟମକୁ। କାହିଁକିନା ଯେହେତୁ ବାହୁଡ଼ା ଯାତ୍ରା ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ 1 ତାରିଖ ଦିନ ରହିଛି ବାହୁଡ଼ା ଯାତ୍ରା, 2 ତାରିଖ ଦିନ ରହିଛି ସୁନାବେଶ, ତେଣୁ 30 ତାରିଖ ରାତିରୁ ଏ କର୍ଫ୍ୟୁ ବଳବତ୍ତର ରହିବ। ଏ କର୍ଫ୍ୟୁ ଏବଂ କେବଳ କର୍ଫ୍ୟୁ ନୁହେଁ, ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏକ ଘୋଷଣା କରାଯାଇଛି ଯେ ବଡ଼ଦାଣ୍ଡରେ ଥିବା ଯେକୌଣସି ଲଜିଂ ବା ହୋଟେଲ ବା ଧର୍ମଶାଳାରେ 30 ତାରିଖ ଆଜିଠାରୁ ଯେଉଁ ବୁକିଂ କ୍ୟାନସଲ୍ ହେବ, କେହି 30 ତାରିଖ ଏଇ ଯେଉଁ 3 ଦିନ ରହିଛି, 30 ତାରିଖ, 1 ତାରିଖ, 2 ତାରିଖ, ଏ 3 ଦିନ କେହି ବଡ଼ଦାଣ୍ଡରେ ଥିବା ଧର୍ମଶାଳା, ହୋଟେଲ ଏବଂ ଲଜିଂରେ ରହିପାରିବେ ନାହିଁ। ଅନ୍ୟପକ୍ଷରେ ଯେଉଁମାନଙ୍କର ବଡ଼ଦାଣ୍ଡରେ ରହିଛି ବାସଭବନ ରହିଛି ବା ଘର ରହିଛି, ସେ ଘର ଗୁଡ଼ିକରେ ତାଙ୍କର ଯେମିତି କେହି କୁଣିଆ ବା କେହି ବନ୍ଧୁ ପରିବାର ବର୍ଗ ସେ ଘରକୁ ନ ଆସିବେ ଏଇ 3 ଦିନ, ସେଥିନେଇ ମଧ୍ୟ ଆଜି ସକାଳୁ ପ୍ରଶାସନ ପକ୍ଷରୁ ତନଖି ବା ପ୍ରତି ଘର ଘର ବୁଲି ଚେକିଂ କରାଯାଉଛି ଏବଂ ସେମାନଙ୍କ ପରିବାରର ଲିଷ୍ଟ ସଂଗ୍ରହ କରାଯାଉଛି। କାହିଁକିନା କିପରି ଯେମିତି କୌଣସି ବଡ଼ଦାଣ୍ଡରେ ଥିବା ଘରକୁ କେହି ବନ୍ଧୁ ପରିବାରକୁ ନ ଆସି ସେଠି ଯେମିତି ରଥଯାତ୍ରାରେ ନ ଦେଖନ୍ତି, ସେଥିନେଇ ଜିଲ୍ଲା ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଅନ୍ୟପକ୍ଷରେ ଯେଉଁ ଯିଏ ଯେଉଁମାନଙ୍କର ଘର ରହିଛି ବଡ଼ଦାଣ୍ଡରେ, ସେମାନେ ଯଦି ନିଜେ ଚାହିଁବେ ତାହେଲେ ତାଙ୍କ ଝରକା ଖୋଲି ଦେଖିପାରିବେ ବୋଲି ଜିଲ୍ଲାପାଳ ପୂର୍ବରୁ ସ୍ପଷ୍ଟ କରିଥିଲେ। ତେଣୁ ସେହି କ୍ରମରେ ଏଇ ଯେଉଁ କର୍ଫ୍ୟୁକୁ କରାଯାଇଛି ଏବଂ ଏଇ କର୍ଫ୍ୟୁକୁ ମଧ୍ୟ ଅଧିକ କଡ଼ାକଡ଼ି କରାଯିବ ବଡ଼ଦାଣ୍ଡରେ ବୋଲି ଜିଲ୍ଲାପାଳ ଦୃଢ଼ କଡ଼ା ଚେତାବନୀ ଦେଇଛନ୍ତି। ସୁପ୍ରିୟା,
ପ୍ରକାର କଟକଣା ଲାଗୁ କରାଯାଇଛି ଏବଂ କିଭଳି ଭାବରେ ସୁରୁଖୁରୁରେ ବାହୁଡ଼ା ଯାତ୍ରା ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ସେ ନେଇକି ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଦେଇଛି ଏବଂ ଏହା ସହିତ ବାହୁଡ଼ା ଯାତ୍ରା ପ୍ରସ୍ତୁତି ପର୍ବ ମଧ୍ୟ ଏପଟେ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କର ତମାମ ସୂଚନା ପାଇଁ। ଏବେ ନେଇଯିବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ବିଶ୍ୱରେ କୋଟିଏ ଛୁଇଁଲା କରୋନା। ୱାର୍ଲଡ ମିଟର ତଥ୍ୟ ଅନୁଯାୟୀ ଶନିବାର ସୁଦ୍ଧା ବିଶ୍ୱରେ କରୋନା ସଂକ୍ରମଣ ସଂଖ୍ୟା 1 କୋଟି ଅତିକ୍ରମ କରିଛି। ବର୍ତ୍ତମାନ ସୁଦ୍ଧା 1,00,00,578 ଲୋକ ସଂକ୍ରମିତ ହୋଇଛନ୍ତି। ଏହି ରୋଗରେ 4,98,900ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଏଥିରେ ଆମେରିକା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏହା ପଛକୁ ରହିଛି ବ୍ରାଜିଲ, ରଷିଆ, ଭାରତ ଏବଂ ବ୍ରିଟେନ। ଆମେରିକାରେ ଗତକାଲି ସର୍ବାଧିକ 40,173 ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ ସଂକ୍ରମଣ ମାମଲା 25,60,000 ଟପିଛି। ଏଠାରେ 1,27,000ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ସେହିଭଳି ବ୍ରାଜିଲରେ 46,860 ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ ମୋଟ ମାମଲା 12,80,000 ଟପିଛି। ଆଜି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ପୂର୍ବାହ୍ନ 11ଟାରେ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ ଜରିଆରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମର ଏହା ହେଉଛି 66ତମ ସଂସ୍କରଣ, ଯାହା ଆଶା କରାଯାଉଛି ଜୁନ୍ 30 ଅନଲକ୍ 1 ଶେଷ ହେବା ପରେ କ'ଣ କରାଯିବ ସେ ନେଇ ସୂଚନା ପ୍ରଦାନ କରିପାରନ୍ତି ପ୍ରଧାନମନ୍ତ୍ରୀ। କରୋନା ଭାଇରସ ମହାମାରୀ କାରଣରୁ ଏବେ ଦେଶରେ 5ଟି ପର୍ଯ୍ୟାୟରେ ଶେଷ ହେବା ପରେ ଅନଲକ୍ ହୋଇଛି। ତେବେ ପ୍ରଧାନମନ୍ତ୍ରୀ ମୋଦି ଏହା ପୂର୍ବରୁ ଗତ ମାର୍ଚ୍ଚ 29, ଏପ୍ରିଲ 26 ଓ ମେ ମାସ 31 ତାରିଖରେ ମନ୍ କି ବାତ୍ ଜରିଆରେ ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ। ଭାରତ ଚୀନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଡ୍ରାଗନକୁ ଘେରିବାକୁ ଭାରତ ତାର ରଣନୀତି ପ୍ରସ୍ତୁତ କରୁଛି। ଉଭୟ ଦେଶରେ ମିଲିଟାରୀ ଓ କୂଟନୈତିକ ସ୍ତରରେ କଥାବାର୍ତ୍ତା ଜାରି ରହିଥିଲେ ମଧ୍ୟ ସମାଧାନର କୌଣସି ବାଟ ଫିଟି ପାରୁନାହିଁ। ଏପରି ସ୍ଥିତିରେ ଚୀନକୁ ମୁହଁତୋଡ଼ ଜବାବ ଦେବା ପାଇଁ ବଡ଼ ପ୍ରସ୍ତୁତି ଆରମ୍ଭ କରିଛି ଭାରତ।
ଭାରତ ଚୀନ ମଧ୍ୟରେ ଥମୁନି ଉତ୍ତେଜନା। ଏଲ୍ଏସିରେ ଯୁଦ୍ଧ ଭଳି ପରିସ୍ଥିତି। ଡ୍ରାଗନକୁ ଘେରିବାକୁ ଭାରତର ବଡ଼ ପ୍ରସ୍ତୁତି। ଚଣ୍ଡିଗଡ଼ ଏୟାରବେସ୍ରୁ ଉଡ଼ିଲା ଯୁଦ୍ଧ ବିମାନ। ପୂର୍ବ ଲଦାଖରେ ଭାରତ ଚୀନ ମଧ୍ୟରେ ଲାଗି ରହିଥିବା ଉତ୍ତେଜନା ଏବେ ଚରମ ସୀମାରେ। ଉଭୟ ଦେଶରେ ମିଲିଟାରୀ ଓ କୂଟନୈତିକ ସ୍ତରରେ କଥାବାର୍ତ୍ତା ଜାରି ରହିଥିଲେ ମଧ୍ୟ ସମାଧାନର କୌଣସି ବାଟ ଫିଟି ପାରୁନାହିଁ। ଏହିପରି ସ୍ଥିତିରେ ଚୀନକୁ ମୁହଁତୋଡ଼ ଜବାବ ଦେବା ପାଇଁ ବଡ଼ ପ୍ରସ୍ତୁତି ଆରମ୍ଭ କରିଛି ଭାରତ। ଚଣ୍ଡିଗଡ଼ ଏୟାରବେସ୍ରୁ ବାୟୁ ଲଢୁଆ ବିମାନ ଉଡ଼ାଇବା ସହ C-17 ଜରିଆରେ ଲଦାଖକୁ ଅତ୍ୟାବଶ୍ୟକ ସାମଗ୍ରୀ ପଠାଯାଇଛି। ସେହିପରି ଉତ୍ତର ଭାରତର ବିଭିନ୍ନ ବେସ୍ରୁ T-19 tank, artillery gun, mechanised infantry, air surveillance radar, fighter jet, helicopter ସବୁ ଲଦାଖକୁ ନିଆଯାଉଛି। ମାସେ ଭିତରେ ଲଦାଖରେ 45,000 ସୈନ୍ୟ ମୁତୟନର ଲକ୍ଷ୍ୟ ରଖିଛି ଭାରତୀୟ ସେନା।
Chief of Army Staff General Naravane has briefed Defense Minister Mr. Rajnath Singh and must have given him first-hand account of the text of the discussion which had taken place between GOC 14 Corps and his counterpart of China. What all agreements were reached and how on the ground things have developed. He also had gone to Leh and he must have been briefed on sand model and also by way of maps to portray and to give him a detailed briefing on the ground realities.
ସୀମାରେ ଶାନ୍ତି ବଜାୟ ରଖିବା ପାଇଁ ଉଭୟ ଦେଶ ମଧ୍ୟରେ ଚୁକ୍ତି ହୋଇଥିବା ବେଳେ ଚୀନ ସେନା ଏହାକୁ ବାରମ୍ବାର ବେଖାତିର କରୁଛି। ଏହାକୁ ଦୃଷ୍ଟିରେ ରଖି ଭାରତ ଆରମ୍ଭ କରିଛି ରଣନୀତି। ଏନେଇ ଲଦାଖରେ ଥିବା ତିନୋଟି ଏୟାରଷ୍ଟ୍ରିପ୍ ତଥା ଦୌଲତ ବାଗ, ଉଲ୍ଥି, ଫୁକଚେ ଓ ନୟାମାକୁ ଆକ୍ଟିଭ କରିଛି ବାୟୁସେନା। ଅନ୍ୟପଟେ ଦକ୍ଷିଣ ଚୀନ ସାଗରରେ ଚୀନର ଯୁଦ୍ଧ ଜାହାଜ ଉପରେ ନଜର ରଖିବା ପାଇଁ ଭାରତୀୟ ନୌସେନାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ନୌସେନାର P-81 ମଧ୍ୟ ନିୟୋଜିତ କରାଯାଇଛି। ଅନ୍ୟପଟେ ଲଦାଖରେ ଚୀନ ସହ ଲାଗିଥିବା 1597 କିଲୋମିଟର ସୀମାରେ 65 ଜାଗାରେ ପେଟ୍ରୋଲିଂକୁ ବଢ଼ାଯାଇଛି। ସେନାକୁ ଲମ୍ବା ସଂଘର୍ଷ ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି।
China is a very, very dangerous country. It says something, does something else. It talks of agreement, it talks of disengagement, and then starts creating temporary structure. So this is an important issue which needs to be discussed, and how to thresh out this issue, how to teach a lesson to China is the important thing which will be discussed.
Galwan ଘାଟିରେ ହିଂସା ପରେ ପରିସ୍ଥିତି ବଦଳି ଯାଇଛି। ସୀମାରେ ଚୀନ ଅନେକ ଅଞ୍ଚଳକୁ ନେଇ ଜିଦ୍ରେ ଅଡ଼ି ବସିଛି। ଚୀନର ମିଛ ଦାବିକୁ ଭାରତ ମଧ୍ୟ ଲଗାତାର ଖାରଜ କରିଥିବା ବେଳେ ଆଲୋଚନା ମାଧ୍ୟମରେ କୌଣସି ଫଳାଫଳ ବାହାରି ପାରିନାହିଁ। Bureau report, MBC news.
ରାସ୍ତା ନଥିବାରୁ 3 କିଲୋମିଟର ଚାଲିବା ପରେ ଗଛ ମୂଳେ ଶିଶୁପୁତ୍ରକୁ ଜନ୍ମ ଦେଲେ ମହିଳା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୋଡ଼ିପାରି ଭେଜାପଦର ଗାଁରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଗାଁର ମୋନାଲି ନାୟକଙ୍କୁ ଗର୍ଭଯନ୍ତ୍ରଣା ହେବାରୁ ପରିବାର ଲୋକେ 108 ସହ ଯୋଗାଯୋଗ କରିଥିଲେ। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁ ଭିତରକୁ ଯାଇପାରିନଥିଲା, ଯାହାଫଳରେ ପରିବାର ଲୋକେ ମୋନାଲିଙ୍କୁ ଚଲାଇ ଚଲାଇ ଆଣିବା ବାଟରେ କଲିଆଚରା ଗାଁ ନିକଟରେ ଏକ ଗଛ ମୂଳେ ଶିଶୁପୁତ୍ର ଜନ୍ମ ଦେଇଛନ୍ତି। ଖବର ପାଇ 108 କର୍ମଚାରୀ ପହଞ୍ଚି ଷ୍ଟ୍ରେଚର ସାହାଯ୍ୟରେ ପ୍ରସୂତିଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣି ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ବର୍ତ୍ତମାନ ଉଭୟ ମା ଓ ଶିଶୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି। ବଜ୍ରକାପ୍ତା ଚୋରା ଚାଲାଣ କରୁଥିବା ବେଳେ ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳରୁ ଜଣେ ବ୍ୟକ୍ତିଙ୍କୁ ଗିରଫ କଲା ଛତିଶଗଡ଼ ପୋଲିସ। ଉଦନ୍ତୀ ନଦୀ ମୁହାଣରୁ ବଜ୍ରକାପ୍ତା ସଂଗ୍ରହ କରି ଅଧିକ ଟଙ୍କାରେ ପଡ଼ୋଶୀ ଛତିଶଗଡ଼ର ମେନପୁର ଅଞ୍ଚଳରେ ବିକ୍ରି କରୁଥିଲେ ଏହି ଯୁବକ। ଛତିଶଗଡ଼ ଗରିଆବନ୍ଧ ଏସ୍ପିଙ୍କ ତତ୍ତ୍ୱାବଧାନରେ ମେନପୁର ପୋଲିସ ଏକ ଟିମ୍ ଗଠନ କରି ଛାନଭିନ୍ ଚଳାଇଛି। ପରେ ଛତିଶଗଡ଼ ମେନପୁର ଅଞ୍ଚଳର କୁଲହାଡିହ ଘାଟ ନିକଟରେ ନୂଆପଡ଼ାର ଜଣେ ଯୁବକ ବଜ୍ରକାପ୍ତା ବିକ୍ରି କରୁଥିବା ବେଳେ ଛତିଶଗଡ଼ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
मैनपुर पुलिस को पेंगोलिन को उसको सीज करने पर हम लोगों को मिला है। कल इस प्रकार से घटना हुआ कि एक पीताम्बर कटा नाम का व्यक्ति जो नुआपाड़ा का रहने वाला है, वह व्यक्ति कल कुल्हाड़ी घाट कैंप के आसपास आया और उसको बेचने की फिराक में था। सूचना मिलने के बाद में हम लोगों ने एक टीम बनाई जिसका सुपरविजन एसडीओपी साहब कर रहे थे। ये कार्रवाई हमारी अंतिम कार्रवाई नहीं है। आगे इस प्रकार से जो तस्करी कर रहे हैं वन्य प्राणी जीवों का, उस पर भी पुलिस आगे और सख्ती से कार्रवाई करेगी।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।